Hello friends, welcome to our channel. ଆଜିର ଏହି ଭିଡ଼ିଓରେ ଆମେ ଦେଖିବା, ଯଦି x plus 1 by x is equal to 3 ହୁଏ, ତେବେ x square minus 1 by x ସ୍କୋୟାରର ମାନ କେତେ ହେବ? ଏହାର ଆମେ ପୂର୍ବ ଭିଡ଼ିଓରେ ଦେଖିଥିଲେ, ଯଦି x plus 1 by ଏକ୍ସର ମୂଲ୍ୟ ଦେଇଥାଏ, ତେବେ ଏକ୍ସ ସ୍କୋୟାର ଓ 1 ବାଇ ଏକ୍ସ ସ୍କୋୟାରର ମୂଲ୍ୟ ପଚାରିଥାଏ, ସେଠି ଆମେ ଏ ସ୍କୋୟାର ମାଇନସ୍ 2 ଏହି ସୂତ୍ରଟି ପ୍ରୟୋଗ କରିବା। ସେହିପରି ଯଦି x minus 1 by x ର ମୂଲ୍ୟ ଦେଇଥାଏ, ତେବେ x square plus 1 by x square ମୂଲ୍ୟ ପଚାରିଥିଲେ ଆମେ ଏ ସ୍କୋୟାର ପ୍ଲସ୍ 2 ପଚାରି ପ୍ରୟୋଗ କରିବା ସେଠି। ଏଇଠି ମଧ୍ୟ ଯଦି ଏକ୍ସ ପ୍ଲସ୍ 3 ସେ ଦେଇଛି, ଏଇଠି ଆମେ ଏକ୍ସ ପ୍ଲସ୍ 3 ସେ ଦେଇଛି ଆଉ ସେ ପଚାରିଛି x square minus 1 by x square ପଚାରିଛି ସିଏ। ଏଠି ଦେଖିବା, ଯଦି ଏଠି ଆମେ ଏ ସୂତ୍ରଟି ପ୍ରୟୋଗ କରିବା, ଯାହାକି a root a square minus 4, ଏ ସୂତ୍ରଟି ଆମେ ଏଠି ପ୍ରୟୋଗ କରିବା। ଏଠି ଏ ମାନେ କ'ଣ? ଯାହା ଦତ୍ତ ଦେଇଛି ସିଏ। ଏଠି ଏ ଦେଇଛି 3 root 3ର square minus 4 is equal to 3, 9 minus 4 is equal to 3 root 5। ଏହି ସୂତ୍ରଟି ଆମେ ପ୍ରୟୋଗ କରି 2 ସେକେଣ୍ଡ ଭିତରେ ଉତ୍ତରଟି ବାହାର କରିପାରିବା। ଆଚ୍ଛା, ଆମେ ଏଠି ଯେଉଁ ସୂତ୍ରଟା ପ୍ରୟୋଗ କରୁଛେ, ଏହି ସୂତ୍ରଟା ଠିକ୍ ନା ଭୁଲ ଏବେ ଆମେ ଦେଖିବା। ଏହା ପୂର୍ବରୁ ଯେଉଁମାନେ ଏହି ସୂତ୍ରଟି ଜାଣିନାହାନ୍ତି କିମ୍ବା କିପରି ପ୍ରୟୋଗ କରାଯାଏ ଜାଣିନାହାନ୍ତି, ଆଇ କାର୍ଡ଼ରେ ଏହାର ଲିଙ୍କ୍ ଦିଆଯାଇଛି, ଏହି ଭିଡ଼ିଓ ପୂର୍ବ ଭିଡ଼ିଓଟିକୁ ଆପଣ ଦେଖିପାରିବେ। ସେହିପରି ଯଦି ଆମକୁ x minus 1 by ଏକ୍ସର ମୂଲ୍ୟ ଦେଇଥିବ, ଯାହାକି ସେଠି 3 ଦେଲା, ସେଠି ମଧ୍ୟ ଆମକୁ x square minus 1 by x ସ୍କୋୟାରର ମୂଲ୍ୟ ପଚାରିଛି, ତେବେ ଏଠି ଆମେ ଏ ସୂତ୍ରଟି ପକାଇବା, ଯେଉଁଟାକି a root over a square plus 3, a root over a square plus 4, sorry, a square plus 4, ଏ ସୂତ୍ରଟି ଆମେ ପକାଇବା। ଯାହାକି ଏଠି ଯଦି 3 ଦେଇଛି, ତେବେ 3 3ର ସ୍କୋୟାର ପ୍ଲସ୍ 4 is equal to 3 9 plus 4 is equal to 3 root 14। ଚାଲନ୍ତୁ, ଏବେ ଏ ସୂତ୍ରରେ ଠିକ୍ ଅଛି ନା ଭୁଲ ଅଛି ଏହାର ପ୍ରମାଣ କରିବା। ଏଠାରେ ସେ ସମସ୍ୟାଟି ଦେଇଛି, x plus 1 by x is equal to 3 ହୁଏ, ତେବେ x square minus 1 by x square ମାନ, ଯାହାକି ଆମେ ପୂର୍ବରୁ a root over a square minus 4 ପକାଇକିରି ମାନ ବାହାର କରିଥିଲେ। ଚାଲନ୍ତୁ, ଏଠି ମଧ୍ୟ ଦେଖିବା ଏ ସୂତ୍ରଟି ଆମେ କିପରି ବାହାର କରିବା। ଦେଖିବା, ସିଏ ଏଠି ସେ ଦେଇଛି x plus 1 by x, ମନେକର ଆମେ ସେ ଦତ୍ତ ହିସାବରେ ଦେଇଛି x plus 1 by x is equal to a ନେଇଛି, ଏ ଦେଇଛି ସିଏ। ଆମେ ଜାଣିଛେ ଯେ x minus 1 by ଏକ୍ସର whole square is equal to x plus 1 by ଏକ୍ସର whole square minus 4 a ବି ଆମେ ଜାଣିଛେ, ଯାହାକି ଆମେ ଜାଣିଛେ ଏ ମାଇନସ୍ ବିର whole square is equal to a plus Veer whole square minus 4 a b, ଯାହାକି ଯଦି ପ୍ରମାଣ କରିବା ଏହା ହିଁ ପାଇବା, ଯାହାକି a square plus b square plus 2 a b minus 4 a b। ଏଇଟା ଯଦି ଆମେ କାଟିଦେବା, ତେବେ a square plus b square minus 2 a b, ଯାହାକି ଆମେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ପାଇବା। ସେଠି ଏହି ସୂତ୍ରଟି ଆମେ ଏଠି ପ୍ରୟୋଗ କରିବା। ତେବେ ଦେଖନ୍ତୁ, ଏଠି ଏ ଯେଉଁ ଏ ବି ଲେଖିଲେ, ଏଠି ଏ ଜାଗାରେ ଅଛି ଆମର ଏକ୍ସ, ବି ଜାଗାରେ ଅଛି 1 ବାଇ ଏକ୍ସ। ତେବେ ଏଇଟାକୁ ଆମେ କ'ଣ ଲେଖିବା? ଏକ୍ସ ପ୍ଲସ୍ 1 ବାଇ ଏକ୍ସର ହୋଲ୍ ସ୍କୋୟାର ମାଇନସ୍ 4, ଏ ଜାଗାରେ ଏକ୍ସ, ବି ଜାଗାରେ 1 ବାଇ ଏକ୍ସ ଲେଖିଲେ, ଏଠି ଏକ୍ସ ଏକ୍ସ କଟିଯିବ, ଯାହାଫଳରେ କି ଆମକୁ ଦତ୍ତ ଦେଇଛି ସିଏ ଏ ଦେଇଛି, x plus 1 by x ଜାଗାରେ ଏ ଦେଇଛି, ତେବେ ଏ ସ୍କୋୟାର ମାଇନସ୍ 4 ହେଇଗଲା। ଦେଖିବା ଏଠି ଏକ୍ସ ମାଇନସ୍ 1 ବାଇ ଏକ୍ସର ହୋଲ୍ ସ୍କୋୟାର is equal ଆମେ ପାଇଲେ ଏ ସ୍କୋୟାର ମାଇନସ୍ 4। ତେବେ ସ୍କୋୟାର ପାର୍ଶ୍ୱ ପରିବର୍ତ୍ତନ ହେଲେ ରୁଟ୍ ଓଭର ହେବ। ତେବେ x minus 1 by x is equal to a square minus 4ର root over. ଆମେ ଜାଣିଛେ ଯେ a square minus b square is equal to a plus b whole into a minus b। ତେବେ ସେହିପରି ଆମର x square minus 1 by x square is equal ଆମେ ଜାଣିଛେ x plus 1 by x whole into x minus 1 by x। ସେ ଦତ୍ତ ହିସାବରେ ଦେଇଛି x plus 1 by x 3 ନେଇଛି, ଆମେ ନେଇଛେ ଏ, ସେଥିପାଇଁ ଆମେ ଏ ଲେଖିଦେବା। ସେହିପରି x minus 1 by x is equal to ଆମେ ପାଇଛେ ଯେ a square minus 4, root over a square minus 4, ଯାହାକି ଆମେ ସୂତ୍ର ପାଇଗଲେ। ସେଇ ଏଠି ଦେଇଛେ, ଯଦି ଦତ୍ତ ହିସାବରେ x plus 1 by ଏକ୍ସର ମୂଲ୍ୟ ଦେଇଥିବ, x square minus 1 by x square ମାନ ପଚାରିଥିବ, ତେବେ ଆମେ ସିଧାସଳଖ ଭାବେ ଏହି ସୂତ୍ରଟି ପକାଇ ପାରିବା, ଯାହାକି ସୂତ୍ରଟି ହେଉଛି ଏ।
Root over a square minus 4। ଏଠି ମଧ୍ୟ ସୂତ୍ରଟି ଆମେ ପାଇବା ଯେ 3 root 3ର square minus 4 is equal to 3 root 9 minus 4 is equal to 3 root 5। ଚାଲନ୍ତୁ ବର୍ତ୍ତମାନ ଦେଖିବା, ଯଦି x minus 1 by ଏକ୍ସର ଯଦି ମୂଲ୍ୟ ଦେଇଥିବ, ତେବେ x square minus 1 ବାଇର ଏକ୍ସ ସ୍କୋୟାରରେ ଯାହାକି ଏଇଠି ଆମେ ପ୍ଲସ୍ ପକେଇକିରି କିପରି ଆମେ ବାହାର କରିବା ସେଇଟା ଦେଖିବା। ଚାଲନ୍ତୁ, ଆମେ ପ୍ରଥମେ ସମସ୍ୟାଟିକୁ ଏହିପରି ଭାବେ ନେଇଥିଲେ, ଯାହାକି x minus 1 by x is equal to 3 ହୁଏ, ତେବେ x square minus 1 by x ସ୍କୋୟାରର ମାନ କେତେ ହେବ, ଯାହାକି ଆମେ ଏହି ସୂତ୍ରଟି ପ୍ରୟୋଗ କରି ବାହାର କରିଥିଲେ। ଏଠି ସୂତ୍ରଟି ପ୍ରୟୋଗ କଲେ ହେବ x square minus 1 by x square is equal to a ଜାଗାରେ ଆମର 3 ଦେଇଛି ସେ 3, ସେହିପରି ଏ 3ର square plus 4 is equal to 3 9 plus 4 is equal to 3 root 13। ଏହି ସୂତ୍ରଟିକୁ ଚାଲନ୍ତୁ ବର୍ତ୍ତମାନ ଆମେ ପ୍ରମାଣ କରିବା। ଏଠି ଆମେ ସେ x minus 1 by x is equal to ଦତ୍ତ ଦେଇଦେଇଥିବ, ଆମକୁ ଦରକାର x plus 1 by x ଦରକାର, ଯାହାକି a square minus b square ଅଛି। A square minus b square ପଚାରିଛି ସେ, ଆମେ ଜାଣିଛେ a plus b whole into a minus b। ସେ ଏ ମାଇନସ୍ ବି ଦେଇଦେଇଛି, ଆମକୁ ଏ ପ୍ଲସ୍ ବି ଦରକାର। ତେବେ x plus 1 by ଏକ୍ସର whole square is equal ଆମେ ଜାଣିଛେ x minus 1 ବାଇର ଏକ୍ସର whole square plus 4 a b। ଏଠି ମଧ୍ୟ ମୁଁ ପ୍ରମାଣ କରିଦେଉଛି ଯେ ଏ ପ୍ଲସ୍ ବିର whole square is equal to a minus Veer whole square plus 4 a b। ତେବେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ଆମେ ଜାଣିଛେ a square plus b square minus 2 a b plus 4 a b। ତେବେ minus 2 a b plus 4 a b ହେଇଯିବ a square plus b square plus 2 a b, ଯାହାକି ଆମେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ପାଇବା। ଏଠି ମଧ୍ୟ ଦେଖିବା, ଏଠି ଆମର ଏକ୍ସକୁ ଏକ୍ସ କଟିଯିବ, ଯାହାକି ଏହି ସୂତ୍ର ପକାଇଲେ। ତେବେ x minus 1 by ଏକ୍ସର whole square plus 4, square ପାର୍ଶ୍ୱ ପରିବର୍ତ୍ତନ ହେଲେ ଆମେ ଜାଣିଛେ ସ୍କୋୟାରଟା ପାର୍ଶ୍ୱ ପରିବର୍ତ୍ତନ ରୋଟ୍ ଓଭର ହେଇଯିବ। ତେବେ x plus 1 by x is equal to ଏତିକି, ମାନେ ସେ ଦତ୍ତ ହିସାବରେ ଆମକୁ ଏ ଦେଇଛେ, ଯାହାକି ସେ ପ୍ରଶ୍ନ ମାଧ୍ୟମରେ ଦେଇଥିବ। ଏଠି ଆମେ ଲେଖିବା ଏ ସ୍କୋୟାର ପ୍ଲସ୍ 4। ତେବେ ସ୍କୋୟାର ପାର୍ଶ୍ୱ ପରିବର୍ତ୍ତନ ହେଲେ ରୋଟ୍ ଓଭର ହେଇଯିବ। ବର୍ତ୍ତମାନ ଆମେ x plus 1 by ଏକ୍ସର ମୂଲ୍ୟ ପାଇଗଲେ। ସେ ଆମକୁ x square minus 1 by x ସ୍କୋୟାରର ମାନ ବାହାର କରିବାକୁ ପଡ଼ିବ, ଯାହାକି ଆମେ ଜାଣିଛେ x plus 1 by x whole into x minus 1 by x। X plus 1 by x ମାନେ ଆମେ ଜାଣିଲେ a square plus 4 into x minus ମାନେ ଦତ୍ତ ଦେଇଛି ଏ। ତେବେ ଆମେ ପକାଇବା a root over a square plus 4। ଏହି ସୂତ୍ରଟି ଆମେ ପକାଇଲେ ଏହିପରି ସମସ୍ୟା ଗୁଡ଼ିକର ସମାଧାନ ଆମେ 2 ସେକେଣ୍ଡ ଭିତରେ କରିପାରିବା। ଚାଲନ୍ତୁ ବର୍ତ୍ତମାନ ଏହିପରି କିଛି ସମସ୍ୟାର ସମାଧାନ କରିବା। ସମସ୍ୟା ଗୁଡ଼ିକ ହେଲା, ଯଦି x plus 1 by x is equal to root 7 ହୁଏ, ତେବେ x square minus 1 by x square ମାନ କେତେ ହେବ? ଦେଖିବା, ଏଠି ଆମର ପ୍ରଥମ ସମସ୍ୟାରେ ଦତ୍ତ ଦେଇଛି x plus 1 by x is equal to root 7 ଦେଇଛି। ତେବେ x square minus 1 by x square ସେ ଦେଇଛି। ଏହାର ସୂତ୍ର ଗୋଟିଏ ହେଉଛି a root over a square minus 4। ସବୁବେଳେ ମନେ ରଖିବା, ଏଠି ଯଦି ପ୍ଲସ୍ ଦେଇଛି ବୋଲେ ଆମେ ଭିତରେ ମାଇନସ୍ ପକାଇ ଦେଉଥିବା। ସେହିପରି ଏଠି ତେବେ ଉତ୍ତର ହେବ root 7 root over root 7 square 7 ହେବ। ତେବେ minus 4 is equal to root 7 into root 3 is equal to root 21। ସେହିପରି ଦ୍ୱିତୀୟ ସମସ୍ୟାଟି ହେଲା, ଯଦି x minus 1 by x is equal to root 7 ହୁଏ, ତେବେ x square minus 1 by x ସ୍କୋୟାରର ମାନ କେତେ ହେବ? ଏଠି ମଧ୍ୟ ଆମେ ଏହି ସୂତ୍ରଟି ପକାଇବା, ଯାହାକି a root over a square plus 4। ଏଠି ମାଇନସ୍ ଦେଇଛି ମାନେ ଏଠି ପ୍ଲସ୍ ପକାଇଦେବା। ସବୁବେଳେ ଏଥିପ୍ରତି ଧ୍ୟାନ ଦେବା। ଏ ଜାଗାରେ ଦେଇଛି ଆମର ରୋଟ୍ 7। ତେବେ ଏ ସ୍କୋୟାର ଆମେ ପାଇବା ରୋଟ୍ 7 ସ୍କୋୟାର 7 ପାଇବା, plus 4 is equal to root 7 root 11 root 77। ସେହିପରି ତୃତୀୟ ସମସ୍ୟାଟି ଦେଇଛି, ଯଦି x minus 1 by x is equal to root 7 ହୁଏ, ତେବେ x plus 1 by ଏକ୍ସର ମାନ କେତେ ବାହାର କରିବା। ଯାହାକି ଆମେ ପୂର୍ବରୁ ଦେଖିଥିଲେ ଯେ ଯଦି ସେ ଏଠି ଆମେ ଏ ସୂତ୍ରଟି ସାଧାରଣତଃ ପକାଇବା, ଏ ସ୍କୋୟାର ମାଇନସ୍ 4 ବା ଏ ସ୍କୋୟାର ପ୍ଲସ୍ 4, ଏହି ସୂତ୍ର ଦୁଇଟା ଭିତରୁ ଆମେ ପକାଇବା। ଯାହାକି ଏଠି ସେ ଦେଇଛି x minus 1 by x is equal root 7 ଦେଇଛି, x plus 1 by ଏକ୍ସର ମାନ ସେ ପଚାରିଛି। ତେବେ ସେ ଏଠି ହେବ ଏ ସ୍କୋୟାର ମାଇନସ୍ ଦେଇଛି, ତେବେ ମାଇନସ୍ 4ର ରୋଟ୍ ଓଭର ସେ, ସରି, ଏଠି ଦେଇଛି ସେ ପ୍ଲସ୍ ଦେଇଛି ବୋଲେ ଏଠି ଆମେ ପ୍ଲସ୍ ପକାଇବା। ଏ ସ୍କୋୟାର, ଏ ସ୍କୋୟାର ମାନେ ଏଠି ପକାଇବା ରୋଟ୍ 7ର ସ୍କୋୟାର ପ୍ଲସ୍ 4ର root over is equal to 7 plus 4 is equal to root 11। ସେହିପରି x plus 1 by x is equal to ସେ ରୋଟ୍ 7 ଦେଇଛି, x minus 1 by ଏକ୍ସର ସେ ମାନ ପଚାରିଛି। ତେବେ ଏଠି ଆମେ ପକାଇବା ଯେ ଏ ସ୍କୋୟାର ସେ ମାଇନସ୍ ପଚାରିଛି ବୋଲେ ଆମେ ମାଇନସ୍ ଦେଇଦେବା, ମାଇନସ୍ 4ର ରୋଟ୍ ଓଭର। ତେବେ ଏଠି ରୋଟ୍ 7ର ସ୍କୋୟାର ମାଇନସ୍ 4ର root over is equal to 7 minus 4 root over is equal to root 3, ଯାହାକି ଏଇ ମୂଲ୍ୟ ଯାକ ଆମର ଏଠି ବାହାରି ପଡ଼ିଛି। 5 ନମ୍ବର ସମସ୍ୟାଟି ହେଉଛି, ଯଦି x plus 1 by x is equal to root 7 ହୁଏ, ତେବେ x square plus 1 by x square ମାନ କେତେ ହେବ? ସେହିପରି 6 ନମ୍ବର ସମସ୍ୟାଟି ହେଉଛି, ଯଦି x minus 1 by x is equal to root 7 ହୁଏ, ତେବେ x square plus 1 by x square ମାନ କେତେ ହେବ? ଏହି ଦୁଇଟି ସମସ୍ୟାର ସମାଧାନ ଏହାର ପୂର୍ବ ଭିଡ଼ିଓରେ କରାଯାଇଛି, ଯାହାର ଲିଙ୍କ୍ I ବଟନରେ ଦିଆଯାଇଛି, ଆପଣ ଦେଖିପାରିବେ ଓ ଏହାକୁ କିପରି ଆମେ 2 ସେକେଣ୍ଡ ଭିତରେ ସମାଧାନ କରିବା ଦେଖିପାରିବେ। ଆପଣ ଯଦି ଏହି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତେବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଯଦି ଭିଡ଼ିଓଟିରେ କିଛି ଡାଉଟ୍ ଥାଏ, କମେଣ୍ଟ ସେକ୍ସନରେ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ, ଯାହାଫଳରେ ଆମେ ଆପଣଙ୍କ କମେଣ୍ଟର ସବୁ ପ୍ରଶ୍ନର ଉତ୍ତର ଦେବାକୁ 100% ଚେଷ୍ଟା କରିବୁ। ଧନ୍ୟବାଦ।